ଭୁବନେଶ୍ୱର ୟୁନିଟ୍ 4 ରାମପୁର ବସ୍ତିରେ ମହିଳାଙ୍କୁ ହତ୍ୟା। ମହିଳାଙ୍କର ମୃତ୍ୟୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ତେବେ ଇଏ ସବୁ ଭିତରେ ମୃତ ମହିଳା ଜଣକ ସ୍ୱର୍ଣ୍ଣଲତା ମହାନନ୍ଦିଆ, ଘର ନୟାଗଡ଼ ଜିଲ୍ଲା। 2 ଦିନ ତଳେ ସ୍ୱାମୀଙ୍କ ସହିତ ସ୍ୱର୍ଣ୍ଣଲତାଙ୍କର କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ରାତିରେ ସ୍ତ୍ରୀ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ସ୍ୱାମୀ କହୁଥିବା ବେଳେ ପୋଲିସ ଆସିବା ପରେ ମୃତଦେହ ତଳେ ରଖାଯାଇଥିବା ଦେଖିବାକୁ ମିଳୁଛି। ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ସ୍ୱର୍ଣ୍ଣଲତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। ପ୍ରକୃତରେ ଏହା ହତ୍ୟା ନା ଏହା ଆତ୍ମହତ୍ୟା?
ମୁଁ ଏଇ କାମ ଜଷ୍ଟ କରୁଛି, ସେଇ ବିଷୟରେ ଖବର ମିଳିଲା ଯେମିତି ଆସିଲି। ଘର ମାଲିକ ନିଜେ ମୋତେ ଫୋନ୍ କରିଥିଲେ।
ଆଚ୍ଛା, କଣ ସନ୍ଦେହ ହଉଛି ଆପଣଙ୍କୁ?
ତାଙ୍କ ସ୍ୱାମୀ ଏକା ମାରିଥିବ ବୋଲି ସନ୍ଦେହ ଅଛି।
ତାଙ୍କ ଭିତରେ କ'ଣ ଝଗଡ଼ା ହେଇଛି କ'ଣ ନାହିଁ ସିଏ ପୁଅ ଜାଣିଥିବ ନା, ମୁଁ କେମିତି ଜାଣି ତାଙ୍କ ଘର କଥା। ସମସ୍ତେ ଖାଇ ପିଇକି ରାତିରେ ଶୋଇଲୁ, ଆଉ କିଏ ଜାଣିଛି ତାଙ୍କେ ଏମିତି କ'ଣ କଳି ହେଇଛନ୍ତି ବୋଲି। ତାଙ୍କ ବିଷୟରେ ମୁଁ କିଛି କହିପାରିବିନି, ଜାଣିନି।
ଅଧିକ ଆଲୋଚନା କରିବା ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଭୁବନେଶ୍ୱରରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସ୍ୱାମୀ କହୁଛନ୍ତି କି ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସ୍ତ୍ରୀଙ୍କର ଯେଉଁ ପରିବାର ବର୍ଗ ରହୁଛନ୍ତି ସେମାନେ ହତ୍ୟାର ସାଂଘାତିକ ଅଭିଯୋଗ ଆଣୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତରୁ କଣ ଜାଣିବାକୁ ପାଇଲାଣି ମନୀଷା?
ଦେଖନ୍ତୁ ସୌମ୍ୟା, ଭୁବନେଶ୍ୱରର ୟୁନିଟ୍ 4ର ଯେଉଁ ରାମପୁର ବସ୍ତି ରହିଛି ସେଠି ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛି। ତାଙ୍କ ସ୍ୱାମୀ ସ୍ତ୍ରୀ ଉଭୟ ରାତିରେ ଘରେ ଏକାଠି ରହିଥିଲେ, କିନ୍ତୁ ସକାଳ ସମୟରେ ସ୍ତ୍ରୀ ରସି ଦେଇ ଝୁଲି ପଡ଼ିଥିବା ଅଭିଯୋଗ ଆଣୁଥିବା ବେଳେ ସ୍ୱାମୀ, କିନ୍ତୁ ପରିବାର ଲୋକ ବର୍ତ୍ତମାନ ସମୟରେ ଅଭିଯୋଗ କରୁଛନ୍ତି ହତ୍ୟା କରାଯାଇଛି ତାଙ୍କ ଝିଅକୁ। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ଯେହେତୁ ସ୍ପଷ୍ଟ ହେଇନି, ଖାରବେଳନଗର ଥାନାର ପୋଲିସ ଆସି ଏଠି ଛାନଭିନ କରୁଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ ଏଇ ଜାଗାରେ ଉପସ୍ଥିତ ରହିଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିବା। ସାର୍, ଆପଣଙ୍କୁ କଣ ଲାଗୁଛି, କଣ ଘଟଣା ହେଇଥିବ, କଣ ଆପଣଙ୍କର ସନ୍ଦେହ ହେଉଛି?
ଝାମେଲା ହେଇକରି ମାରି ଦେଇଛି। ସେଥିପାଇଁ।
କେତେ ବର୍ଷ ହେଲା ଆପଣ ଝିଅଙ୍କର ବାହାଘର ହେଇଥିଲା?
ବର୍ଷେ ବର୍ଷେ।
ପାଖାପାଖି। ପ୍ରେମ ବିବାହ କରିଥିଲେ?
ହଁ।
ଆପଣଙ୍କର ଘର କୋଉଠି, ଝିଅଙ୍କର ନାଁ କଣ?
ସ୍ୱର୍ଣ୍ଣଲତା ମହାନନ୍ଦିଆ ଝିଅର ନାଁ। ଆଉ ବହୁତ
ପରିବାରର ସହମତିରେ ବିବାହ ହେଇଥିଲା ଝିଅଙ୍କର?
ନାଇଁ, ତାଙ୍କର ବାହାଘର କରିଥିଲେ, ଆମେ କିଛି କରିନାହାନ୍ତି।
କେତେ ବର୍ଷ ହବ?
ମାନେ ତାଙ୍କ ଲଭ୍ ମ୍ୟାରେଜ ହେଲା, ହେଲା ପରେ ସିଏ କେତେ ମାସେ ଗଲା, ମାସେ 2 ମାସ ଗଲା ପରେ ବାହାଘର କଲେ। ଆମକୁ କହିଲେ ଯେ ମୁଁ ଏମିତି ଯିବିନି, ଆଉ ତାପରେ ମୁଁ ଯାହା ସୁବିଧା କରିବି ଯିବି ଏମିତି ବୋଲି କହିଲି। ସେଠୁ ମୁଁ ଆଉ ସେ ବାହାଘରକୁ ଗଲି ନାହିଁ। ଆମକୁ ସେ ତାର ବାପା ଘରେ ବହୁତ ଗାଳି କରୁଥିଲେ ବି, ତମେ ଆସିଲ ନାହିଁ କିଛି ନାହିଁ, ଆମେ କେମିତି ଯିବୁ ବୋଲି ଆମେ କହିଲୁ। ବହୁତ ସେମାନେ କହୁଥିଲେ ଆମକୁ ବି। ମଝିରେ ଗୋଟେ ଥର ତାର ବାପା ବି ମୋତେ ବହୁତ ଝାମେଲା କଲା। ମୁଁ ହଉ ସେ ପୁଅର ବାପା ଝାମେଲା କଲା, ଆଉ ତମେ ଆମ ଘରକୁ ଆସିଥିଲ, ଆଉ ତମେ ଖାଇବ ଖାଇଲ ପିଇଲ ଗଲ, ଏମିତି ବହୁତ କଥା କହିଲା।
କାହା ବାପା ଝାମେଲା କଲେ?
ଆଉ ମୁଁ ତ ଯାଇନାହିଁ ବୋଲି କହିଲି।
ପୁଅ ଝିଅଙ୍କ ଭିତରେ କେବେ ଝଗଡ଼ା ହବା କଥା ଆପଣଙ୍କୁ ସେ ଝିଅ କହିଛନ୍ତି କି? କିଛି ଅଭିଯୋଗ ଆପଣଙ୍କ ପାଖରେ କରିଥିଲେ କି?
ମୋତେ କହିଥିଲା ଗୋଟେ ଥର, ମୋତେ ବହୁତ ଇଏ କରୁଛି ଏମିତି ବୋଲି ମୋତେ କହିଲେ। ହେଲେ ମୁଁ
ଝଗଡ଼ା କରୁଛନ୍ତି, ମାରପିଟ କରୁଛନ୍ତି,
ଝଗଡ଼ା କରୁଛି ବୋଲି କହିଲେ ମୋତେ। ଆଉ ଗୋଟେ ଦିନ ବି ଏମିତି ଝଗଡ଼ା ହେଇଥିଲା ମଝିରେ, ମୋତେ ଆଉ କହିଲା ନାହିଁ, ସେ କାନ୍ଦି କରି କହିଲା। ଭିଡ଼ିଓ କଲ୍ କରିଥିଲି, କ'ଣ ହେଇଛି ବୋଲି ମୁଁ ପଚାରିଲି, ନାଇଁ କିଛି ନାହିଁ, ମୋ ଦେହ ଖରାପ ଅଛି, ମୁଁ ମେଡ଼ିକାଲଟେ ଯିବି ଏମିତି ବୋଲି ମୋତେ କହିଲେ। କ'ଣ ହେଇଛି? ହାତ ଗୋଟେ ଥର ବି ବାଡ଼ିଥିଲା ବୋଧେ, ଯେ ହାତ ତାର ଫ୍ରାକ୍ଚର ଥିଲା।
ସନ୍ଦେହ କରୁଛନ୍ତି ସବୁଦିନ ମାରପିଟ?
ଆଉ ଏଠି ଗୋଟେ ମାଉସୀ ସହିତ ଯାଇଥିଲା ମେଡ଼ିକାଲ ବି, ଆଉ ସେ ମେଡ଼ିକାଲ ବି ନେଲାନି। ଏଠୁ ମୋତେ କହିଲା, ସେ କ'ଣ ହେଲା? ନାଇଁ ସେ ଚଉକାଠରେ ମୋ ବାଡ଼େଇ ହେଇଛି ବୋଇଲା। ସାର୍, ଏଠୁ ଯଦି ଆସିବ ହେଲେ କେମିତି ବାଡ଼େଇ ହେବ କହିଲ? ସେଠୁ ହଉ ତେବେ ବୋଲି ମୁଁ କହିଲି। ସେଠୁ ମେଡ଼ିକାଲ ଯାଇକରି ଭଲ ହେଇଥିଲା। ତା ପଛରେ ମୁଁ ଦେଖିବି ତାହାକୁ ଯେ ତୁ ତ ଝିଅ କ'ଣ ହେଇଛୁ ଏବେ, ତୁ ତ ଏବେ ଶୁଖି ଯାଇଛୁ, ଭଲ ଦେଖା, ଏମିତି ମୁଁ ତାହାକୁ କହିବି। ସେ ବୋଲେ ନାଇଁ ବାପା, ମୋ ଦେହ ଟିକେ ଖରାପ ବୋଲି କ'ଣ ମୋତେ ଲୁଚେଇ ଦେବ ସେ।
ଆପଣ କଥା ହେଇଥିଲେ କାଲି ତାଙ୍କ ସହିତ?
ହଁ, ମୁଁ 11ଟା ଭଲ ଅଛି ବୋଲି ମୋତେ କହିଲେ।
ଝଗଡ଼ା ହେଇଥିଲା 2 ଦିନ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସେ ଅଭିଯୋଗ ତାଙ୍କ ସ୍ୱାମୀ ଆଣୁଛନ୍ତି କି 2 ଦିନ ଭିତରେ ଝଗଡ଼ା ହେଇଥିଲା, ସେ କଥା କହିଛନ୍ତି?
ସେ ଝାମେଲା କଥା ମୋତେ ଯଦି କହିଦେବି ମୋ ବାପା ଗାଳି କରିବ ନା କ'ଣ ବୋଲି ମୋତେ ଡରିକରି ସିଏ ମୁଁ ମୋତେ କିଛି କହିବ ନାହିଁ। ମୁଁ ତା ଫେସ୍ଟା ଦେଖିଦେଲେ ମୁଁ ଜାଣିଦେବି ମୋ ଝିଅ ଏମିତି ହେଇଛି ବୋଲି। ମୁଁ ତାପରେ ଜାଣିଲି କ'ଣ ସେ କ'ଣ କହୁଛି। ମୁଁ ତାପରେ ସେଠି ଆମ ଗୋଟେ ଭଣଜାଟେ ସେଠି ରହୁଛି, ତାର ଏଇଠି।
କହୁଛନ୍ତି ଝୁଲନ୍ତା ଅବସ୍ଥାରେ ସ୍ତ୍ରୀଙ୍କୁ ସେ ଦେଖିଲେ, ସକାଳୁ ଉଠିକି ଶୋଇଥିଲା ପରେ ଦେଖିଲେ ସକାଳୁ ଝୁଲନ୍ତା ଅବସ୍ଥାରେ ଅଛନ୍ତି।
ସେ ମାରିକରି ଝୁଲେଇ ଦେଇଛି, ମାରିକରି ଝୁଲେଇ ଦେଇଛି।
ଆପଣ ହତ୍ୟା ଅଭିଯୋଗ ଆଣୁଛନ୍ତି, ସନ୍ଦେହ ହେଉଛି?
ହଁ। ହଁ।
ନିଶ୍ଚିତ ଭାବରେ ସୌମ୍ୟା, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ରାମପୁରର ଯେଉଁ ବସ୍ତି ରହିଛି, ବସ୍ତି ଭିତରେ ଏକ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ ଏବଂ ବିଳମ୍ବିତ ରାତିରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବା ରସି ଲଗାଇ ମୃତ୍ୟୁବରଣ କରିଥିବା ବୋଲି ସ୍ୱାମୀ କହୁଥିବା ବେଳେ ପରିବାର ଲୋକ ବର୍ତ୍ତମାନ ସମୟରେ ଅଭିଯୋଗ ଆଣିଛନ୍ତି। ଏବଂ ଏଇ ଯେଉଁ ଘର ରହିଛି ରାମପୁର ବସ୍ତିର, ଏଇ ଯେଉଁ ଭଡ଼ା ଘରେ ରହିଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। 2 ଦିନ ତଳେ ସେମାନଙ୍କ ଭିତରେ ଝଗଡ଼ା ହେଇଥିବା ନେଇକି ମଧ୍ୟ କହୁଛନ୍ତି। କିନ୍ତୁ ପରିବାର ଲୋକ ବାରମ୍ବାର ଅଭିଯୋଗ ଆଣୁଛନ୍ତି କି ପୂର୍ବରୁ ମଧ୍ୟ ଉଭୟଙ୍କ ଭିତରେ ଝଗଡ଼ା ହେଉଥିଲା, ବଚସା ହେଉଥିଲା, ମନମାଳିନ୍ୟ ହେଉଥିଲା ଏବଂ ହଠାତ୍ ରାତିରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଥିଲା କି ସକାଳୁ ସ୍ତ୍ରୀଙ୍କର ମୃତ୍ୟୁ।
ନିହାତି ଭାବରେ ପରିବାର ଲୋକ ଇଏ ଅଭିଯୋଗ ଆଣୁଛନ୍ତି କି ଉଭୟଙ୍କ ଭିତରେ ସମ୍ପର୍କରେ ତିକ୍ତତା ରହିଥିଲା। ନିହାତି ଭାବରେ ମନୀଷା, ଯେମିତିକି ଆପଣ ଆଲୋଚନା କରୁଥିଲେ କି ଉଭୟଙ୍କ ଭିତରେ ସମ୍ପର୍କରେ ତିକ୍ତତା ରହିଥିଲା, ଯେଉଁଥିପାଇଁ ଆଜି ଏଭଳି ଏକ ଘଟଣା ଘଟିଗଲା। ପରିବାର ବର୍ଗ ଇଏ ଅଭିଯୋଗ ଆଣୁଛନ୍ତି। ତେବେ ସ୍ୱାମୀଙ୍କର ପ୍ରତିକ୍ରିୟା ନିଅନ୍ତୁ ତ, ସ୍ୱାମୀ କ'ଣ କହୁଛନ୍ତି, ଏଭଳି ଘଟଣା କେମିତି ଘଟିଗଲା?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ଫରେନ୍ସିକ୍ ଟିମ୍ ଯେହେତୁ ବର୍ତ୍ତମାନ ସମୟରେ ଆସି ପହଞ୍ଚି ନାହିଁ, ତେଣୁ ଆମେ ଭିତରକୁ ଏଭିଡେନ୍ସ ଯେହେତୁ କୌଣସି ଏପଟ ସେପଟ ହବ, ଆମେ ଭିତରକୁ ଯାଇପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଘରର ଚିତ୍ର ମୁଁ ଦେଖେଇବା ପାଇଁ ଚାହିଁବି, ଯେହେତୁ ଏଇ ଘରେ ହିଁ ଘଟଣାଟି ଘଟିଛି। ସ୍ୱାମୀ ମଧ୍ୟ ଭିତରେ ଅଛନ୍ତି, ସନ୍ଦେହଜନକ ମୃତ୍ୟୁ ଘଟିଛି, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ସ୍ୱାମୀ କହୁଛନ୍ତି କି ତାଙ୍କ ସ୍ତ୍ରୀ ଝୁଲିକି ମୃତ୍ୟୁବରଣ କରିଛନ୍ତି, ତେଣୁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଘର ଭିତରକୁ ଯିବା ସମ୍ଭବ ଯେହେତୁ ନୁହଁ, କିନ୍ତୁ ପରିବାର ଲୋକଙ୍କର ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ବାପାଙ୍କର ନେଉଥିଲେ, ପାଖାପାଖି ଦୀର୍ଘ ବର୍ଷେ ହବ ତାଙ୍କର ବାହାଘର ହେଇଛି, ପ୍ରେମ ବିବାହ କରିଥିଲେ।
ଓକେ, ତେବେ ସାଇ ପଡ଼ିଶା କିଛି କହୁଛନ୍ତି କି ମନୀଷା ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି ପ୍ରକୃତରେ, କାରଣ ଏଇ ଅଞ୍ଚଳରେ କେବଳ ଗୋଟିଏ ଘର ରହିଛି ଏବଂ ଏଇ ଘର ପାଖରେ ହିଁ ସେ ତାଙ୍କୁ ଭଡ଼ା ଦେଇଥିଲେ। ଯେହେତୁ ବସ୍ତି ଭିତରେ ଘରଟି ରହିଛି, ଏତେ ସମ୍ପର୍କ ପରସ୍ପର ଭିତରେ ନଥିଲେ ବି ଯେଉଁ ମହିଳା ଜଣକ ତାଙ୍କୁ ଘର ଭଡ଼ା ଦେଇଥିଲେ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ, ଆପଣ କେତେବେଳେ ଜାଣିଲେ ଏ ଘଟଣା କଥା?
7:30 ବେଳେ।
7:30। ଆପଣଙ୍କ ଘରେ ସେ ଭଡ଼ା ରହୁଛନ୍ତି? କେତେ ବର୍ଷ ହେଲାଣି ରହିଲେଣି ଭଡ଼ା?
ଏଇ ଅଳ୍ପ ମାସ, ଦେଢ଼ ମାସ।
ଅଳ୍ପ ମାସ ହେଲା ଭଡ଼ା ରହୁଛନ୍ତି। କେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ହବା, ଝଗଡ଼ା ହବା, କାରଣ ଆପଣ ବହୁତ ପାଖରେ ଅଛନ୍ତି ତାଙ୍କ ଘରର, କେବେ ଶୁଣିଛନ୍ତି?
କେବେ ହେଇନଥିଲେ, ଭାରି ହସ ଖୁସିରେ ଥିଲେ। ଏବେ 2 ଦିନ ହେଲା ସେ ଝିଅର ମୁହଁ ଫୁହଁ ଫାଟି ଯାଇଥିଲା, ଆମେ ଦେଖିଥିଲୁ। ସେ କହିଲେ ମୁଁ ଲାଟ୍ରିନରେ ପଡ଼ିଯାଇଛି, ଏତିକି ଖାଲି, ଆମେ ଆଉ
ଆପଣ ତାଙ୍କୁ ପଚାରିଥିଲେ ଯେତେବେଳେ କହିଲେ ଲାଟ୍ରିନ୍ ପଡ଼ିଯାଇଛି?
ହଁ, ଆଉ କିଛି ନାହିଁ।
ଆଚ୍ଛା, ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ସୌମ୍ୟା ଶୁଣୁଥିଲେ କି ଯେଉଁମାନେ ତାଙ୍କୁ ଭଡ଼ା ନେଇଛନ୍ତି, ପ୍ରଥମେ ହସ ଖୁସିରେ ଥିଲେ, ତାପରେ ପଡ଼ିକି କୋଉଠି ମାରପିଟ ହେଇଥିବାର କଥା ମଧ୍ୟ ସନ୍ଦେହ କରାଯାଉଛି।
ନିହାତି ଭାବରେ ଯେମିତିକି ଆପଣ ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଯେଉଁ ସାହି ପଡ଼ିଶା ରହିଛନ୍ତି, ଯେଉଁ ଘର ମାଲିକ ରହିଛନ୍ତି, ସେମାନେ କହିଥିଲେ କି ଉଭୟଙ୍କ ଭିତରେ ସମ୍ପର୍କ ଭଲ ରହିଥିଲା, କିନ୍ତୁ 2 ଦିନ ତଳେ ସେ ଦେଖିଥିଲେ କି ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି ତାଙ୍କ ମୁହଁ ଫାଟି ଯାଇଥିବା ନେଇ ଦେଖିବାକୁ ମିଳିଥିଲା ଏବଂ ସେ ବାଥରୁମରେ ପଡ଼ିଯାଇଥିଲେ, କିଛି ଏଭଳି ପ୍ରତିକ୍ରିୟା ରଖିଥିଲେ।
ତେଣୁ ବର୍ତ୍ତମାନ ସମୟରେ ଚିତ୍ର ଯେହେତୁ ଅସ୍ପଷ୍ଟ ଅଛି।
କିନ୍ତୁ ଏ ଘଟଣା ପରେ ପରିବାରବର୍ଗ ସାଂଘାତିକ ଅଭିଯୋଗ ଆଣୁଛନ୍ତି ସ୍ୱାମୀଙ୍କ ଉପରେ ଏବଂ ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ସାଂଘାତିକ ଅଭିଯୋଗ ଆଣୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି। ପୁରାପୁରି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ଆଲୋଚନା ପାଇଁ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.